ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମିଷ୍ଟର ଦାସ ବିକାଶ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଦାସ ବିକାଶକୁ। ଆଉ ମୁଁ ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛି, ତ କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆସିପାରିନଥିଲି। ତ ପୁଣି ଥରେ ମୋ ଚ୍ୟାନେଲ୍କୁ ବ୍ୟାକ୍ କରିଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ମୁଁ ନେଇଯିବି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା, ଯାହାଟା ହେଉଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅନ୍ତର୍ଗତ ବୁଦ୍ଧଖୋଲ, ଯେଉଁଟାକି ବହୁତ ଫେମସ୍ ଜାଗା, ଗୋଟେ ବଢ଼ିଆ ଜାଗାଟେ ଅଛି। ଆପଣମାନଙ୍କୁ ସେ ଜାଗା ବିଷୟରେ ବୁଲିକି ଦେଖେଇବି, ଭଲସେ ଜଣେଇବି। ଆପଣମାନେ ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, କମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆସନ୍ତୁ ମୋ ସହିତ ବୁଲିବେ ବୁଦ୍ଧଖୋଲ। ଫାଇନାଲି ଆମେ ପାହାଚ ଦେଇକି ଯିବୁ। ଆପଣମାନେ ଦେଖନ୍ତୁ, ଫାଇନାଲି ବୁଦ୍ଧଖୋଲ ଗେଟ୍।
କୋଉଠି? ମୁଁ ଅଛି ଏଠି ଗଞ୍ଜାମରେ। ଏ ପାହାଚ ଚପଲ ପିନ୍ଧିଆ। ହ୍ୟାଲୋ, ମୁଁ ଏଇଥିରେ ଭିଡ଼ିଓ କଲ୍ କରୁଛି, ଆସେଟ୍ କରୁନୁ।
ଆସନ୍ତୁ, ଏବେ ଆମେ ବୁଦ୍ଧଖୋଲ ବୁଲିବା, ଢେର ସାରା ଏନ୍ଜୟ କରିବା। ଖରା ତ ଦେଖିଥିବେ, ବହୁତ ଜୋର ଖରା ହେଉଛି। ତାପରେ ବି ଠାକୁରଙ୍କୁ ଦେଖିବାର ଯେଉଁ ଆଶା, ଗୋଟେ ଜିଜ୍ଞାସା ମନରେ ଜାଗି ଉଠିଛି। ତ ଆସନ୍ତୁ ମୋ ସହିତ। ଏବେ ପାହାଚ ଆମକୁ ବହୁତ ସାରା ଚଢ଼ିବାର ଅଛି। ଧାଇଁ ଧାଇଁ ଜଲ୍ଦି ଜଲ୍ଦି ମୋ ସହିତ ଆସନ୍ତୁ ଏବଂ ବୁଦ୍ଧଖୋଲ ଏନ୍ଜୟ କରନ୍ତୁ। ଜଲ୍ଦି କମ୍ କମ୍ କମ୍। ଦେଖିପାରୁଥିବେ, ଏତେ ସୁନ୍ଦର ପାହାଡ଼, ବହୁତ ଥଣ୍ଡା ଲାଗୁଛି। କୁହନ୍ତି ପାହାଡ଼ ଉପରକୁ ଗଲେ ଗରମ ଲାଗେ, ବଟ୍ ଥଣ୍ଡା ଲାଗୁଛି। ତାପରେ ବି ମୁଁ ଜଷ୍ଟ ଖାଇକି ଆସିଛି, ହାଲିଆ ହେଇଯାଇଛି। ତ ଆସନ୍ତୁ। ଆହୁରି ବହୁତ ସାରା ପାହାଡ଼ ଆମକୁ ଚଢ଼ିବାର ଅଛି। ଏବେଠୁ ଥକିଗଲେ କିଛି ହବନି। ଆସନ୍ତୁ ଯିବା। ସଞ୍ଜୀବ, ଆ ଜଲ୍ଦି। ଆମେ ଗୋଟେ ଲୋକେସନରେ ପହଞ୍ଚିଲୁ, ହାତୀ ମୁଣ୍ଡ ଲେଖା ହେଇଛି।
ମାନେ ଏଇଟା ହାତୀ ମୁଣ୍ଡ ଅଛି।
କାଇଁ?
ହଁ ଭାଇ।
ଲୋକେସନକୁ ଆସିଛୁ, ଦେଖିପାରୁଥିବେ ବହୁତ ସାରା ପାହାଡ଼, ତଥାପି ଆମେ ଯାଉଛୁ। ଦେଖିପାରୁଥିବେ, ଚାଲି ଚାଲିକି ଆମର ପୁରା 12 ବାଜି ଯାଇଛି, ତଥାପି ଚାଲି ଚାଲୁଛୁ। ଦେଖିପାରୁଥିବେ, ପଛରେ ବାପି ଭାଇ ଆଉଛନ୍ତି, ତା ପଛକୁ ସଞ୍ଜୀବ ଆମର ଆସୁଛି। ହାରିବା ଶିଖିନୁ ଆମେ। ପୁରା ବହୁତ ଟାଣ ଖରାରେ, ଏତେ ଜୋର ଖରା ହେଉଛି, ତଥାପି ଫିର୍ ବି ଆମେ ଠାକୁରଙ୍କୁ ଦେଖା କରିବା ପାଇଁ ବହୁତ ଉପରକୁ ଯାଉଛୁ। ହାଲିଆ ହେଇଗଲାଣି, ତଥାପି ମାନେ ପାହାଚ ଚଢ଼ି ଚାଲିଛୁ। ଯିବୁ, ଦେଖିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ପହଞ୍ଚିଗଲୁ। ଗୋଟେ ଟଙ୍କା ଖଣି ଲେଖା ହେଇଛି, ବଟ୍ ଏଇଠି ସବୁ ଯାକ ପାହାଡ଼, ପର୍ବତ, ଜଙ୍ଗଲ। ଟଙ୍କା ଖଣି କେଉଁ ଟାଇପ୍ର ମୁଁ ଜାଣିନି। ଦେଖିପାରୁଥିବେ, ୱାଓ, ଆମେଜିଂ ଲୁକ୍। ଦେଖିପାରୁଥିବେ, ବହୁତ ଦୂରରେ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ସଞ୍ଜୀବ, ଆ ଜଲ୍ଦି। ଦେଖନ୍ତୁ, ବାପି ଆମର ଆଗରେ ଆଗରେ ପଳେଇଲେ ମୋତେ ଛାଡ଼ିକି। ଦେଖିବା କିଏ ଆଗ ପହଞ୍ଚୁଛି କିଏ। ଦେଖିବ ତ ଭାଇ କେତେ ଦୌଡ଼ୁଛି, ମୁଁ ଆଉ ଦୌଡ଼ି ପାରୁନି। ଫାଇନାଲି ମୁଁ ହାଲିଆ ହେଇଗଲି। ବାପି କେତେ ଜୋର ଦୌଡ଼ୁଛନ୍ତି ଦେଖନ୍ତୁ। ମୁଁ ଭାବୁଛି ସାଇଡ଼୍ରେ ଯିବି। ଦେଖିପାରୁଥିବେ, କିନ୍ତୁ ପାହାଚରେ ଯିବାର ମାନେ ସମସ୍ତେ ଫିଲ୍ କରିଥିବେ, ବଟ୍ ଏ ଚଲା ରାସ୍ତାରେ ଯିବାର ଫିଲ୍ଟା ଆଜି ମୁଁ କରୁଛି। ଆପଣ ମୋତେ ଲାଗୁଛି ଗୋଟେ ଡିସ୍କଭରି ଚ୍ୟାନେଲ୍ର ମାନେ ମୁଁ ପଶି ଆସିଛି କି, ସେଇଭଳିଆ ଫିଲ୍ ହେଉଛି। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ପ୍ରକୃତି ରାଣୀ ତାର ସୌନ୍ଦର୍ଯ୍ୟକୁ ସବୁ ଏଇ ପାହାଡ଼, ପର୍ବତ, ଝରଣା ମାନଙ୍କରେ ଢାଳି ଦେଇଛି। ମାନେ ମୁଁ ହାଲିଆ ହେଇଗଲାଣି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତଥାପି ଫିର୍ ବି ମୁଁ ଚାଲିଛି। ଦେଖିପାରୁଥିବେ, ଦୂରରେ ଗୋଟେ ହ୍ୱାଇଟ୍ କଲର୍ ଫୁଲ ଫୁଟିଛି, ବଟ୍ ଦେଖାଯାଉନି ସେଇଟା କ'ଣ, କେଉଁ ଫୁଲ ଜଣାପଡ଼ୁନି। ଏବେ ଆମକୁ କୃଷ୍ଣଚୂଡ଼ା ଫୁଲ ଦେଖାହେଲା। କୃଷ୍ଣଚୂଡ଼ା ଫୁଲ ଦେଖିପାରୁଥିବେ, ବହୁତ ସାରା ରେଡ଼୍ ରେଡ଼୍ କଲର୍ର ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର natural place. Wow, amazing place. ଆସନ୍ତୁ ଯିବା। ବାପି ଆଜି ଚାଲି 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 ବହୁତ ଦୂରେ ପହଞ୍ଚିଗଲାଣି। ଚାଲନ୍ତୁ, ମୁଁ ବି ଯିବି ଆପଣଙ୍କ ସହିତ। ଆଉ ଇଏ ମୋ ଛାଇ ମୋ ସହିତ ଚାଲିଛି। ମୁଁ ତ ହାଲିଆ ଯାଇଛି, ବଟ୍ ମୋ ଛାଇ କେବେ ହାଲିଆ ହେଇନି। ତ ସେଇଟାକୁ ଆଖି ଆଗରେ ରଖିକି ଆମେ ଚାଲିଛୁ। ଆପଣମାନେ ଆସନ୍ତୁ ତାହେଲେ, ଆସନ୍ତୁ। ଏପଟେ କ'ଣ ଗୋଟେ ଲୁକ୍ that, ଏପଟେ କ'ଣ ଗୋଟେ ଲୋକେସନ୍ ହେଇଛି, ବଟ୍ ମୁଁ ତ ଫାର୍ଷ୍ଟ ଟାଇମ୍, ତ ମୁଁ ଜାଣିନି କ'ଣ ଏଇଟା। ସୋ ଚାଲନ୍ତୁ ଯିବା, ଦେଖିବା। ଆଉ ଚାଲି ଚାଲି ପୁରା ହାଲିଆ ହେଇଗଲାଣି। ଚାଲି ଚାଲିକା ପୁରା ବହୁତ ଟାୟାର୍ଡ଼, ହାଲିଆ ହେଇଗଲାଣି, ତଥାପି ଚାଲୁଛୁ। ଆପଣମାନେ ଆସନ୍ତୁ, ଆହୁରି ବହୁତ ଆଗକୁ ଯିବାର ଅଛି। ୱାଓ, ଝରଣା ଟିକେ ବୁଲିବା। ଝରଣା କ୍ୟାମେରା ବୁଲେଇଦେବେ। ଗୋଟେ ଛୋଟ ୱାଟରଫଲ୍ ଅଛି, ଦେଖିପାରୁଥିବେ। ଆମେ ଆସିଲା ବେଳକୁ ବୁଲିବା। ନାଇଁ, ମୁଁ ଏବେ ବି ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ। ଦେଖିପାରୁଥିବେ କେତେ ସୁନ୍ଦର ଝରଣା। ମେ ବି ଏଠି ଗାଧେଇଲେ ବହୁତ ବଢ଼ିଆ ଲାଗିପାରେ। ଆମେ ଆଗକୁ ଯିବା, ଚାଲନ୍ତୁ, ଚାଲ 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 ଚାଲ, ଆସ। ଦେଖିପାରୁଥିବେ, ଟିକେ ମନ୍ଦିର ଦେଖାଯାଉଛି। ଆସ। ପିଲାମାନେ ବି ବହୁତ ସାରା ଭିଡ଼ିଓ କରୁଛନ୍ତି, ଫଟୋ ଉଠଉଛନ୍ତି। ଫାଇନାଲି ଗୋଟେ ମନ୍ଦିର ପାଖରେ ପହଞ୍ଚିଲୁ। ଆସନ୍ତୁ, ମୁଁ ତ ପୁରା ହାଲିଆ ହେଇଯାଇଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆସନ୍ତୁ। ଦେଖିପାରୁଥିବେ, ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ବହୁତ ବଢ଼ିଆ ଲୋକେସନ୍, ନ୍ୟାଚୁରାଲ ପ୍ଲେସ୍। ମାନେ କଥାରେ ଗୋଟେ ଅଛି ଯେମିତି, ପ୍ରକୃତି ରାଣୀ ତା ସୌନ୍ଦର୍ଯ୍ୟ ସବୁ ଏଇ ପାହାଡ଼ ଝରଣା ମାନଙ୍କରେ ଭରିଦିଏ, ଠିକ୍ ସେମିତି ପ୍ରକୃତି ରାଣୀ ତା ସୌନ୍ଦର୍ଯ୍ୟକୁ ଏଇ ପାହାଡ଼ ଝରଣା ମାଧ୍ୟମରେ ଭରି ଦେଇଛି। ଆମର ବାପି ଭାଇ, ହାଇ କରିଦିଅ। ଯିବା ନେକ୍ସଟ ଆଗକୁ। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାଟେ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଆପଣ ଦେଖିପାରୁଥିବେ।
ଆସନ୍ତୁ, ଆଗକୁ ଯିବା। ଆମର ଜଣେ ଚିହ୍ନା ଲୋକଟେ ଦେଖାଇଗଲେ, ରୁଦ୍ର। ହାଏ, କ୍ୟାମେରା ଟିକେ ହାଏ କରିଦେ।
ହାଏ। ଉପରକୁ ଯାଆନ୍ତୁ, ଦେଖିବେ ବଢ଼ିଆ ସିନ୍।
ହାତୀ ପାଟିରୁ ମୁହଁରୁ ପାଣି ଅଛି। ଝରଣାଟା ତାହେଲେ ଏଇଠି ସୃଷ୍ଟି ହଉଛି ନା?
ଏଟା କଇ କୋଡୁ।
ଦେଖୁଥିବେ, ପାହାଡ଼ ଉପରେ ଗୋଟେ ଛୋଟ ଘର ଅଛି। ସୁନ୍ଦର ପ୍ଲେସ୍। ଏଠି ରୋଷେଇ ହୁଏ ବୋଧେ, ପିଲାମାନେ ଭୋଜି କରିକି ଖାଆନ୍ତି। ସୋ ଆମେ ତ ଭୋଜି ଫୋଜି କରିବୁନି, ଆମେ ଅଲରେଡ଼ି ଖାଇକି ଆସିଛୁ। ସୋ ଆମେ ଖାଲି ବୁଲିବା ଆଉ ବହୁତ ସାରା ଜିନିଷ ଦେଖିବା ଆଉ ଏନ୍ଜୟ କରିବା। ଆସନ୍ତୁ। ଫାଇନାଲି ଗୋଟେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଜଣା ନାହିଁ କ'ଣ ଏଇଟା, ବଟ୍ କେହି ଦେଖାଯାଉନାହାନ୍ତି। ଦେଖିବା ଆଙ୍କ ଭିତରେ କ'ଣ ଅଛି। ଜୟ ମହାବୀର। ମହାବୀରଙ୍କ ଦର୍ଶନ କଲେ ଆପଣମାନେ। ଅଛନ୍ତି ମହାବୀର, ହନୁମାନଙ୍କ ମନ୍ଦିର ଏଇଟା। ଆପଣମାନେ ଦେଖିପାରୁଥିବେ, ସେଇଟା ଗୋଟେ ରାସ୍ତା ଦେଖାଯାଉଛି, ମେ ବି ସେଇଟା ଉପର ପାହାଡ଼କୁ ହେଇପାରେ। ଆମେ ତ ବାସ୍ ସେତିକି ବାଟ ଆସିଲା ବେଳକୁ ଗୋଡ଼ ହାତ ପୁରା କ'ଣ ହେଇଗଲାଣି, ଦେଖିପାରୁଥିବେ। ସଞ୍ଜୀବ ଆମର ଆସିଲା, ଦେଖିପାରୁଥିବେ, ସଞ୍ଜୀବ ଆମର ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ଗୋଟେ କୁନି ମାଙ୍କଡ଼ଟେ ଗଛ ଚଢ଼ି ଯାଉଛି। ଟୁପ୍ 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 ଟୁପ୍। ଏବେ ତଳକୁ ଯିବା। ଫାଇନାଲି ସଞ୍ଜୀବ ପହଞ୍ଚିଗଲା। ବଡ଼ ପେଟଟେ, ଟିକେ ଉଠିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ଖାଇକି ଆସିଥିଲି।
ଖାଇକି ଆମେ ଆସିଥିଲୁ ଏବେ ତ, ସେଥିପାଇଁ ଟିକେ ଉଠିବାକୁ ବହୁତ କଷ୍ଟ ହେଲା। ଫାଇନାଲି ଯାହା ହଉ, କଷ୍ଟେ ମଷ୍ଟେ କୁନ୍ଥେଇ ମୁନ୍ଥେଇ ପିଲାଟି, ଦେଖନ୍ତୁ, ମାନେ ଏତେ ଯେ ଟାୟାର୍ଡ଼ ହେଇଯାଇଛି ଯେ ପିଲାଟି ଆସିକି ପଡ଼ିଲା। ଦେଖନ୍ତୁ।
ଫ୍ୟାନ୍, ଫ୍ୟାନ୍।
ଫ୍ୟାନ୍ ଦରକାର, ବଟ୍ କରେଣ୍ଟଟା ତ ଅଛି, ବଟ୍ ଆମେ ଜାଣିନୁ ଏଠି କରେଣ୍ଟ କେମିତି କ'ଣ କନେକ୍ସନ୍। ଆମେ ଅଜଣା ଜାଗାକୁ ଯେହେତୁ ଆଇଛେ, କେହି ନାହାନ୍ତି, ଆମେ ବି ହାତ ମାରିବା ତ ଠିକ୍ ହେବନି ମେ ବି। ତ ଦେଖନ୍ତୁ ବୁଲିକି। ଦେଖନ୍ତୁ, ହାତୀର ପାଟିରେ କେମିତି ପାଣି ଅଛି।
ଥଣ୍ଡା ପାଣିରେ ଏଇଟା ଗାଧୋଇବା ଭଲ ଲାଗିବ ଏଇଠି।
ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ୱାଓ, ଫାଇନାଲି ଯେଉଁଟାକୁ ମୋତେ ବେଶୀ ଭଲ ପାଏ,
ଦିବ୍ୟ
ସେଇ ଜାଗାଟାକୁ ଆସି ଆମେ ପହଞ୍ଚି ଯାଇଛୁ।
ପ୍ଲସ୍ ଗୁଜୁରି।
ଦେଖିପାରୁଥିବେ, ଆସନ୍ତୁ, ମୁଁ କେଉଁ ଜାଗାକୁ ଭଲ ପାଏ ଅଧିକ ଆଉ ଦେଖିବା ପାଇଁ ସେ ଜାଗାକୁ ଆପଣଙ୍କୁ ନେଇଯାଉଛି। ଆପଣମାନେ ବି ଦେଖିଲେ ବହୁତ ବହୁତ ସାରା ଖୁସି ହେଇଯିବେ। ଆଉ ଏମିତି ଭେରାଇଟି ଭେରାଇଟି ବ୍ଲଗ୍ ଦେଖିବା ପାଇଁ ମୋର ଆହୁରି ବି ଇଚ୍ଛା କରିବେ। ଦେଖିପାରନ୍ତୁ, ଏଇ ପ୍ଲେସ୍ଟା ଦେଖିବା ପାଇଁ ମୋତେ ସବୁଠୁ ସୁନ୍ଦର ଲାଗେ, ବହୁତ ହିଁ ବଢ଼ିଆ ଲାଗେ। କେତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ, ଏଣ୍ଟାୟାର ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖାହେଉଛି। ବହୁତ ସାରା ପାହାଡ଼ ଦେଖିପାରୁଥିବେ, ପୁରା ପାହାଡ଼ର ଲୋକେସନ୍ ଭିଉଟା କେମିତି ଗୋଟେ ଅଲଗା ପ୍ରକାର ଅଛି। ଦେଖିପାରୁଥିବେ ସୁନ୍ଦର।
ଖୁସି।
ଏଇଟା ହେଉଛି ମୋର ଖୁସି। ଦେଖିପାରୁଥିବେ।
ଏତେ ପାହାଡ଼ ଚଢ଼ି ଆସିଲା ପରେ ଯୋଉ ଖୁସିଟା ମିଳିଲା।
ଦେଖିପାରୁଥିବେ କେତେ ସୁଲସୁଲ ପବନ ଦଉଛି। ନ୍ୟାଚୁରାଲ ପ୍ଲେସ୍। ଲୋକମାନଙ୍କର ଗହଳି ଏତେ ନଥାଇପାରେ, ବଟ୍ ଗ୍ୟାଦରିଂ ପ୍ଲେସ୍ଟା ଏବେ ଦେଖିପାରୁଥିବେ। ଆମେ ତିନି ଜଣ ଆସିଛୁ, ଭାଇ, ମୁଁ, ସମସ୍ତେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ସଞ୍ଜୀବ ଆସିଲା ବେଳକୁ କ'ଣ ଗୋଟେ ପିଇ ଦେଇକି ପଳେଇ ଆସିଛି, ଆମକୁ ଦେଲାନି କି ଡାକିଲାନି।
ହାତୀ ଶୁଣ୍ଢରୁ ପାଣି ଗଳୁଥିଲା।
ହାତୀ ଶୁଣ୍ଢରୁ ପାଣି ଗଳୁଥିଲା, ଆପଣଙ୍କୁ ଯୋଉଟା ଦେଖେଇଥିଲି ସେଇଟା ପାଣି ସେ ସଞ୍ଜୀବ
ପାହାଡ଼ ଦେଖିଲ, ସବୁଆଡ଼େ ପାହାଡ଼, ସେପଟେ ବି ପାହାଡ଼।
ୱାଓ ମାଇ ଗଡ୍! ଆମେ ଏବେ ତଳକୁ ଯାଉଛୁ। ଫାଇନାଲି ବୁଲା ଏଠୁ ସଇଲା ଉପରୁ। ତଳେ ବି ଆଉ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ପାହାଡ଼ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛୁ, ତାପରେ ଆପଣଙ୍କୁ ଆଉ କିଛି ଜିନିଷ ଦେଖେଇବି। ଫାଇନାଲି ଆମେ ଆସି ତଳେ ପହଞ୍ଚିଗଲୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଜିନିଷ। ଆସନ୍ତୁ, ଦେଖିପାରୁଥିବେ ଆପଣ, କିଛି ଦେଖାଯାଉଛି? ଦେଖନ୍ତୁ, ବାବାଙ୍କ ପାଦ ଦେଖାଯାଉଛି। ସେଇ ହର ହର ଶମ୍ଭୁ, ଶିବ ଶମ୍ଭୁ ମହାଦେବ, ତାଙ୍କ ପାଦ ଦେଖିପାରୁଥିବେ, ତାଙ୍କର ପାଦ। ଆଉ ଆଗଟା ମାତାଙ୍କ ପାଦ। ଜୟ ପ୍ରଭୁ ଶିବ ଶଙ୍କର। ଦେଖିପାରୁଥିବେ ସୁନ୍ଦର ଜାଗା। ଇଏ ହେଉଛନ୍ତି ଆପଣଙ୍କର ଅତି ପରିଚିତ ନନ୍ଦୀ, ଶିବଙ୍କର ସ୍ପେଶାଲ ଭକ୍ତ। ଆଉ ମୁଁ ବି ବହୁତ ବଡ଼ ଭକ୍ତ ଶିବଙ୍କର। ଏବେ ଏଣ୍ଟାୟାର ଶିବ ଶମ୍ଭୁକୁ ଆପଣଙ୍କୁ ମୁଁ ଦେଖେଇବି, ଦେଖନ୍ତୁ। ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ ସୁନ୍ଦର ଶିବ ମୂର୍ତ୍ତି ଆଉ ମାଙ୍କ ମୂର୍ତ୍ତି, ବାବା ଭୋଳା ଶଙ୍କର। ଦେଖିପାରୁଥିବେ ଦୁଇଟି। ଆପଣମାନେ ବି ଜାଗର ଜାଳିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆସନ୍ତୁ ଏଠି ଜାଗର ଜାଳନ୍ତୁ, ମନସ୍କାମନା କରନ୍ତୁ ଠାକୁରଙ୍କ ପାଖରେ। ତ ଏଣ୍ଟାୟାର ବାପି ଭାଇ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଏଣ୍ଟାୟାର ଲୋକେସନ୍। ଜୟ ଶିବ ଶମ୍ଭୁ। ତଳକୁ ଯିବା। ଇଏ ହେଉଛି ସେ ସୁନ୍ଦର ପୋଖରୀ, ଆମେ ଯେଉଁଠି ଏବେ ଗାଧେଇବାକୁ ଯିବୁ। ଆପଣମାନେ ବି ଆସନ୍ତୁ, ଏ ସୁନ୍ଦର ପୋଖରୀର ମଜା ନିଅନ୍ତୁ। ବୁଦ୍ଧଦେବ, ସରି, ବୁଦ୍ଧଖୋଲ। Enjoy this place. Finally ଆମର ବୁଦ୍ଧଖୋଲ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଲେଖା ହେଇଛି, I love ବୁଦ୍ଧଖୋଲ, and ଓଡ଼ିଆରେ ବି ଲେଖା ହେଇଛି, ପଢ଼ି ପାରୁଛନ୍ତି ନା? ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ପାଣି, ବାପରେ, ଇଚ୍ଛା ହେଉଛି ମାନେ ଡେଇଁ ପଡ଼ିବାକୁ। କେତେ ସୁନ୍ଦର ଲୋକେସନ୍ ଦେଖିପାରୁଥିବେ, ସୁନ୍ଦର ପାଣି। What a location ୟାର! ପାହାଡ଼ ପାଖରେ ଏତେ ସୁନ୍ଦର ଯଦି ପାଣି ମିଳିବ, କେଉଁ ବ୍ୟକ୍ତିର ମନ ନ ହେବ ଗାଧୋଇବା ପାଇଁ? ସମସ୍ତେ ଆସନ୍ତୁ ସେଠି, ସାରା ଏନ୍ଜୟ କରନ୍ତୁ। ମୁଁ ତ ଆଜି ଫାଷ୍ଟ ଟାଇମ୍ ମାନେ ସୁଇମିଂ ପୁଲରେ ଗାଧୋଇଲା ଭଳିଆ ଲାଗିବ। ତ ଆସନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ପାହାଡ଼ର ସବୁ ଥଣ୍ଡା ଥଣ୍ଡା ପାଣି ଆସିକି ଏଠି ଜମା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ପାଣି। ଫାଇନାଲି ଆମେ ଏଠି ଗାଧେଇବୁ। ଭାଇମାନେ ସବୁ ଗାଧୋଇବା ପାଇଁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ପୁରା ଏଣ୍ଟାୟାର ପୁରା ଜାଗାଟାକୁ ବହୁତ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ। ରୁଦ୍ର ଆମର ଗାଧୋଇ ସାରିଲାଣି।
ହାଏ। ଆପଣମାନେ ବି ଆସନ୍ତୁ, ଏଠି ଗାଧାନ୍ତୁ, ବଢ଼ିଆ।
ଦେଖନ୍ତୁ କି ଲୋକେସନ୍, ଏଣ୍ଟାୟାର ଲୋକେସନକୁ ଏନ୍ଜୟ କରନ୍ତୁ ମୋ ସହିତ। ଆସନ୍ତୁ, ଏବେ ଗାଧେଇବା ପାଳି, ପାଣିକି ଗାଧେଇବା। ଇଏ ବଢ଼ିଆ ଥଣ୍ଡା ପାଣି, ଆସନ୍ତୁ ଗାଧାନ୍ତୁ। ଇଏ ଦେଖନ୍ତୁ ମୁଁ କେତେ ସୁନ୍ଦର ପହଞ୍ଚି।
ମନକୁ ତୁ କହିଦେଲା ହେଇଗଲା। ତୁ ସୁନ୍ଦର ପହଞ୍ଚୁ ତୁ ଭାବୁଛୁ, ଆମେ ତ ଭାବିବା ନା।
ଚାଲ ତା ପାଖକୁ ଯିବା।
ଆମେ ଭାବିବା ଦରକାର।
ଦେଖିପାରୁଥିବେ କେତେ ସୁନ୍ଦର ପାଣି, ସୁଇମିଂ ପୁଲ ଭଳିଆ ହେଇଛି।
ଓ ଫଟୋ ଉଠେଇଲ।
ଟିକେ ପଞ୍ଚ କରିଦେ, ଟିକେ ପଞ୍ଚ କରିଦେ ଉପରୁ।
ନା, ଫଟୋ ଉଠାଅ, ଭିଡ଼ିଓଟା ବନାଅ। ହଁ, ଏଇଠି ଉପରକୁ ଯିବା। ଜୟ ଶ୍ରୀରାମ।
ଇଏ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଜୟ ଶିବ ଶମ୍ଭୁ। ତମେ ଟିକେ ହାତ ଉପରକୁ ଦେଇଦିଅ, ହାଇ ଫାଇ କରିଦିଅ।
ଆଉ ଜଣେ କଣ ଯାଇପାରିଲେନି କି?
ଅଫ୍ କରିଦେ ଭିଡ଼ିଓ। ଆଉ ଗୋଟେ ଫଟୋ ମାରେ, ଫଟୋ।
ଆରେ ସିଏ କଣ ଯାଇପାରିଲେନି କି?
ନା, ମୁଁ ଜାଣିପାରିଲି, ମୋଟା ଲୋକ ବା। କରିବୁ। ନା, ମୋର ଗୋଟେ କରିବ, ମୋର ଗୋଟେ ସର୍ଟ ଭିଡ଼ିଓ, ମୋର ବେଶୀ ନାହିଁ, 10 ସେକେଣ୍ଡ ଗୋଟେ ଭିଡ଼ିଓ ଦରକାର।
ବିକାଶ ଏଠି ଡ୍ୟାନ୍ସ କର।
କ'ଣ କହୁଛ?
Okay.
କର, ମୋର ଭିଡ଼ିଓ ବନା।
ଓକେ।
କହିଲେ ମୁଁ କରିବି। କଲ।
ବିକାଶ, ତୋର ହେଇଗଲା ଟିକେ।
ହଁ, ମୋର, ହଁ, ତାର ହେଇଗଲା, ମୋର। ହେଲା। ଇଏ କାମ ନା, ତୁ କହୁଛୁ ଯାହା ଯାହା କରିବା, ତିନି ଜଣ କରିବା। ଏ ଶୁଣ ଶୁଣ, ରହୁନୁ, ତିନି ଜଣ କରିବା ପହଁରା ଭିଡ଼ିଓ, ପହଁରା ଭିଡ଼ିଓ।
ଚାଲିଛି, ଭିଡ଼ିଓ ଚାଲିଛି।
ଅଫ୍ କରିଦେ।
ବିକାଶ।
ଫାଇନାଲି ପହଞ୍ଚିଗଲି କୂଳରେ।
ପଛ କୋଦମା ଆସିନି, ବିକାଶ ପଳେଇ ଆଇଲାଣି।
ଆମେ ପେଙ୍ଗୁଇନ ଭଳିଆ ଆସି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ମୁଁ 7 ଦିନ ଆସି ପହଞ୍ଚିଲି ଆପଣଙ୍କ ପାଖରେ, ମିଷ୍ଟର ସଞ୍ଜୀବ।
ଏ ମୁଁ ଦେଖ, ମୁଁ କେମିତି ବସ୍।
ମିଷ୍ଟର ସଞ୍ଜୀବ, ଯେହେତୁ ମୋଟା ଲୋକ, ମୁଁ ଟିକେ
ମୁଁ ବି ବହୁତ ଷ୍ଟ୍ରଗଲ କରୁଛି।
ଆଉ ଜଣେ ଗଳି ପଡ଼ିଛି।
ହଁ, ପୁରା ପୁରା। ଫାଇନାଲି ଆମର ଏଇଠି ବୁଦ୍ଧଖୋଲ ଯାତ୍ରା ଶେଷ ହେଉଛି। ଆମେ ଗାଧେଇଲୁ ପାଧେଇଲୁ, ବହୁତ ସାରା ଏନ୍ଜୟ କଲୁ, ଆପଣମାନେ ଦେଖିଲେ। କିନ୍ତୁ ଆ ମଝିରେ ଗୋଟେ ଘଟଣା ଘଟିଗଲା କି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି। ସଞ୍ଜୀବକୁ ଆମର ମାଙ୍କଡ଼ଟେ ଗୋଡ଼େଇଲା ବହୁତ ଜୋରସେ, ଗୋଡ଼େଇ ଗୋଡ଼େଇ ତା ମାନେ ପିଛା ଲାଗିଲା। ସେ ଭିଡ଼ିଓ କଲ୍ ତା ଭାଇ ସହିତ କଥା ହେଉଥିଲା। ହଠାତ୍ କ'ଣ ହେଲା ନା, ତାକୁ ମାଙ୍କଡ଼ ଗୋଡ଼େଇଲା ବହୁତ ଜୋରରେ। ତାପରେ ଗୋଡ଼େଇଲା ପରେ ତାକୁ ମାନେ ଆଞ୍ଚୁଡ଼ି ଦେଇଛି ବହୁତ ଜାଗାରେ, ସେ ଖଣ୍ଡିଆ ଯାଇଛି। ଦେଖିପାରୁଥିବେ, ଯାଉଛି ପଛପଟେ, ବହୁତ ଖଣ୍ଡିଆ ଯାଇଛି। ଭାଇ, ତମେ ବିଷୟରେ କୁହ, କିଛି କୁହ, କେମିତି କ'ଣ ହେଲା?
କ'ଣ ଭାଇ କହିବି ଆଉ, ମାଙ୍କଡ଼ ଗୋଡ଼େଇ ତ କାମୁଡ଼ି ବି ଦେଲା, ସିଏ ଲାଷ୍ଟ ପାଣି ଭିତରେ ବି ଡେଇଁ ପଡ଼ିଲା।
ଲାଷ୍ଟକୁ ସେ କ'ଣ କଲା ନା, ପାଣି ଭିତରକୁ ଡେଇଁ ପଡ଼ିଲା। ଅବଶ୍ୟ ତାର ପେଣ୍ଡା ପୁରା ପଛପଟ ଖଣ୍ଡିଆ କରିଦେଇଛି ମାଙ୍କଡ଼ ଆଞ୍ଚୁଡ଼ିକି। ଅଏଲମେଣ୍ଟ ମାରୁଛୁ ଆମେ। ତାପରେ ଭଗବାନଙ୍କ ଦୟାରୁ ଭଲ ହେଇଯାଉ। ମେ ବି ସେ ପୁଣି ରିଟର୍ନ ଗଲା ମୁଣ୍ଡିଆ ମାରିବାକୁ। ମହାବୀର ମନ୍ଦିର ଅଛି ଯେଉଁଟା ଆମେ ଦେଖେଇଥିଲୁ ଆପଣମାନଙ୍କୁ, ସେ ଗଲା ପୁଣି ମୁଣ୍ଡିଆ ମାରିବାକୁ। ଯେଉଁମାନେ ବି ବୁଦ୍ଧଖୋଲ ଆସିଛନ୍ତି, ମାଙ୍କଡ଼ ପ୍ରତି ଟିକେ ସାବଧାନ ରୁହନ୍ତୁ। ମାଙ୍କଡ଼ ମାନେ କେତେବେଳେ ଜଣା ନାହିଁ, ଜୀବଜନ୍ତୁ ଲୋକ ସେ କେତେବେଳେ କ'ଣ ଗୋଡ଼ଉଛନ୍ତି। ତ ଆପଣମାନେ ବି ଟିକେ ମାଙ୍କଡ଼ ପ୍ରତି ସାବଧାନ ରୁହନ୍ତୁ, ମୁଁ ସେତିକି କହିବି। ଏଇଠି ଆମର ଟ୍ରିଟ୍ ଶେଷ ହେଉଛି। ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବ। Tata, bye bye, see you, bye bye କରିଦିଅ ଭାଇ।